ନମସ୍କାର। ଆପଣମାନେ ଜାଣନ୍ତି ଯେ ଗତକାଲି ଯେଉଁଭଳି ଭାବରେ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଘଟିଲା ଏବଂ ସେଥିରେ ଥିବା ଯାତ୍ରୀ ଏବଂ କ୍ରିଉ ମେମ୍ବର୍ସ ପାଖାପାଖି 241 ଜଣ ମୃତ୍ୟୁବରଣ କଲେ। ସାରା ଦେଶ ଏବେ ଦୁଃଖ ଏବଂ ଶୋକରେ ରହିଛି। ସେଇ ଅମର ଆତ୍ମାଙ୍କର ସଦ୍ଗତି କାମନା କରିବା ସହିତ ମୃତ୍ୟୁବରଣ କରିଥିବା ସମସ୍ତଙ୍କ ପରିବାର ବର୍ଗଙ୍କୁ ଏଭଳି ଏକ ଦୁଃଖଦ ସମୟରେ ଏ ଦୁଃଖ ସହିବାର ଶକ୍ତି ପ୍ରଦାନ କରନ୍ତୁ, ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଯେଉଁଭଳି ଭାବରେ ଏକ ଦୁର୍ଘଟଣା ଘଟିଗଲା, ଏ ଦୁର୍ଘଟଣା ଘଟିବାର କାରଣ କ'ଣ ହେଇଥାଇପାରେ, କେଉଁ ପରିପ୍ରେକ୍ଷୀରେ ବିମାନ ଦୁର୍ଘଟଣା ଘଟିଲା, ଏ ବାବଦରେ ଆମେ ବିଶଦ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି PKV Gauripati Shastri, ଯିଏକି ଜଣେ ଏକ୍ସପର୍ଟ ଏବଂ ପୂର୍ବରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଏଭିଓନିକ୍ସ ଡିଭିଜନ ହାଇଦ୍ରାବାଦରେ AGM ଭାବରେ ସିଏ କାର୍ଯ୍ୟ କରିଛନ୍ତି। ଶ୍ରୀଯୁକ୍ତ ଶାସ୍ତ୍ରୀ, ସୁମିତ ସବରୱାଲ ଏବଂ କ୍ଲାଇଭ ସୁନ୍ଦରଙ୍କ ଭଳି ପାଇଲଟ ଏବଂ କୋ ପାଇଲଟ, ଯେଉଁମାନଙ୍କ ପାଖରେ 9000ରୁ ଅଧିକ କମ୍ବାଇଣ୍ଡ ଫ୍ଲାଇଂ ଆୱାର୍ସର ଏକ୍ସପିରିଏନ୍ସ ଥିଲା, 22 ବର୍ଷରୁ ଅଧିକ ସମୟ ଏକ୍ସପର୍ଟାଇଜ୍ ଥିଲା କମର୍ସିଆଲ ପାଇଲଟ ଭାବରେ, ତା ସତ୍ତ୍ୱେ ଏଭଳି ଏକ ବିମାନ ଦୁର୍ଘଟଣା ଘଟିବାର କାରଣ କ'ଣ ହେଇଥାଇପାରେ?
ଆଜ୍ଞା, ସର୍ବପ୍ରଥମେ ଏଇଟା ବହୁତ ଦୁଃଖଜନକ, ବହୁତ ଦୁର୍ଦ୍ଦଶା, ଏମିତି ଦୁର୍ଭାଗ୍ୟଜନକ ଦୁର୍ଘଟଣା। କିନ୍ତୁ ଆପଣ ଯଦି ଦେଖିବେ, ଦି ଜଣଙ୍କର ଏକ୍ସପିରିଏନ୍ସ ବହୁତ, ଆପଣ କହିଲା ଭଳିଆ ଅଲମୋଷ୍ଟ 9.5 thousand ପର୍ଯ୍ୟନ୍ତ ଫ୍ଲାଇଂ ଆୱାର୍ସ ଅଛି। ଆଉ ଯେ କମାଣ୍ଡର ଯେ ଥିଲେ ସୁମିତ ସବରୱାଲ, ସେ ହେଉଛନ୍ତି ଜଣେ ଟ୍ରେନର। ସେ ଅନ୍ୟ ପାଇଲଟଙ୍କୁ ଟ୍ରେନିଂ ଦିଅନ୍ତି। ସୋ ସମସ୍ତ ନୂଆ ପାଇଲଟଙ୍କର ସେ ହେଉଛନ୍ତି ଗୁରୁ। ତାଙ୍କର ଏକ୍ସପିରିଏନ୍ସ ଆଉ କିଛି ଇମାକୁଲେଟ, ଏକ୍ସେଲେଣ୍ଟ, ସ୍ପଟଲେସ୍ ଏକ୍ସପିରିଏନ୍ସ ଦି ଜଣ ଯାକର। ଆମେ ଯଦି ସିଚୁଏସନ ଯୋଉଟା ଆମେ ଭିଡିଓ ଦେଖୁଛୁ, ଆକ୍ଚୁଆଲି ଏବେ ଆମେ ଆକ୍ଚୁଆଲି କିଛି କହିବା ଅବସ୍ଥାରେ ଆମର ନଲେଜ ନାହିଁ, କାହିଁକିନା ଡେଟା ସବୁ ଜିନିଷ ଗୋଟେ ଫ୍ଲାଇଂ ମେସିନ, ଏତେ ବଡ ଫ୍ଲାଇଂ ମେସିନଟା ଡ୍ରିମ୍ ଲାଇନର ବୋଇଂ 787 ଯେ ଗୋଟେ ଆକ୍ସିଡେଣ୍ଟ ଫେସ୍ କଲା, ତାର କାରଣ କଣ ହେଇପାରେ ସେଇଟା ଗେସ୍ କରିବା ବହୁତ ଆକ୍ଚୁଆଲି ବହୁତ ବିପଜ୍ଜନକ। We should not be guessing or we should not be speculating. କିନ୍ତୁ କେତେଟା ବିଷୟରେ ଆମର ଦୃଷ୍ଟି ଆମେ ଦେଇପାରିବା। ସର୍ବପ୍ରଥମେ କଣ ହେଲା କି ଯେତେବେଳେ ଆପଣଙ୍କର ଏୟାରକ୍ରାଫ୍ଟଟା ଟେକ୍ ଅଫ୍ କରିଛି, ଟେକ୍ ଅଫ୍ କଲା ପରେ ହାର୍ଡଲି ୱାନ୍ ମିନିଟ୍ ପରେ ସବରୱାଲ କ୍ୟାପ୍ଟେନ ବାବୁ ସେ କହିଲେ, ମୁଁ କିଛି କରିପାରୁନାହିଁ।
ଶ୍ରୀଯୁକ୍ତ ଶାସ୍ତ୍ରୀ, ଯଦି ମୁଁ ଏଠି ଆପଣଙ୍କୁ ପଚାରେ, ଯାହା ଅଧିକ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କାହିଁକି ଏ ପ୍ରକାର ଗୋଟେ ସିଗ୍ନାଲ ଦେଲେ ପାଇଲଟ ଏବଂ ମେ ଡେ କହିଲେ ଆମେ କ'ଣ ବୁଝିବା?
ସର୍ବପ୍ରଥମେ ମେ ଡେଟା ଦେଖିବା କଣ। ମେ ଡେ ହେଉଛି ପାଇଲଟଙ୍କର ଏୟାର ଟ୍ରାଫିକ କଣ୍ଟ୍ରୋଲରକୁ ସେ କହୁଛନ୍ତି ଯେ ମୋ ହାତରେ ଆଉ କିଛି ନାହିଁ, ଯାହା କରିବାର ଥିଲା ମୁଁ ସେ ସବୁ ଚେଷ୍ଟା କରିଦେଲି, ଆଉ ଏବେ ମୋର ଚାରା କିଛି ନାହିଁ। I am helpless, so kindly save our souls, SOS. ଏଇଟା ଆପଣଙ୍କର ସିପ୍ରୁ ବି ଆପଣ ଦେଖିଥିବେ ଟାଇଟାନିକ ମୁଭିରେ ଯୋଉଟା, ସେଇଟା ବି ମେଡେ କୁହନ୍ତି। ଯେତେବେଳେ ହୋଲ ଏୟାରକ୍ରାଫ୍ଟଟା ନହେଲେ ହୋଲ ସିପ୍ଟା ବିପଦରେ ଅଛି ଆଉ ଆଗକୁ ଯିବାର କୌଣସି ଚାରା ନାହିଁ, ସେତେବେଳେ ପାଇଲଟ, ସେଇଟା ଟାଇଟାନିକ ଭଳିଆ ସିପ୍ ବି କୁହନ୍ତୁ, ନହେଲେ ଆମର ଏୟାରକ୍ରାଫ୍ଟ, ଇଲ୍ ଫେଟେଡ ଏୟାରକ୍ରାଫ୍ଟ କାଲିର ଡ୍ରିମ୍ ଲାଇନର ବି କୁହନ୍ତୁ, ତା ପାଇଲଟଙ୍କ ହାତରେ ଆଉ କିଛି ନାହିଁ। ଯାହା ଯାହା କରିବାର ଥିଲା ସେ ଚେଷ୍ଟା କରିକି ଦେଖିଛନ୍ତି, ଆଉ ଲାଗୁଛି ତାଙ୍କୁ ତାଙ୍କ ହାତରେ ଆଉ କିଛି ନାହିଁ। ସେଇଥିପାଇଁ ସେ ଅଲମୋଷ୍ଟ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଏୟାର ଟ୍ରାଫିକ କଣ୍ଟ୍ରୋଲକୁ। ସେଇଟା ଏଇ ସିଗ୍ନାଲକୁ ମେଡେ ବୋଲି କୁହନ୍ତି ସେମାନେ। The pilot has to tell Mayday three times. Mayday, Mayday, Mayday ବୋଲି ତିନିଥର କହନ୍ତି। ତିନିଥର କହିଛନ୍ତି ମାନେ କାହିଁକି ନା ଥରେ କଲେ ହୁଏତ ସେ ମିସ୍ କରିବେ, ATC ମାନେ ମିସ୍ କରିବେ। ଭଏସ, ଏଇଟା ଭଏସ ହିଁ ନା, ସେ ସେଇଥିପାଇଁ ଯଦି ମିସ୍ ହେଇଯିବ, ସେଇଥିପାଇଁ ସେ ତିନି ଜଣ ତିନିଥର କହିବାକୁ ହବ। ତିନିଥର ଏଇ ମେସେଜଟା ପାଇଲା ପରେ ଏୟାର ଟ୍ରାଫିକ କଣ୍ଟ୍ରୋଲରରୁ ଗ୍ରାଉଣ୍ଡ ସିଷ୍ଟମ ସବୁ ରେଡି ହେବା ପାଇଁ, ଆଲର୍ଟ ହେବା ପାଇଁ ତାଙ୍କୁ ଏଇଟା ସିଗ୍ନାଲଟା ମିଳେ। ଏଇ ଅନଫର୍ଚୁନେଟଲି କାଲିର ଘଟଣାର ମେଡେ କହିବା ପରେ ହାର୍ଡଲି 2-3 ସେକେଣ୍ଡସରେ ଆପଣଙ୍କର ହୋଲ ଏୟାରକ୍ରାଫ୍ଟଟା ପୁରା ଜଳି ଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେମାନେ ବି କିଛି ଶୁଣି ପାରିନାହାନ୍ତି। They could not communicate with the pilot, with the aircraft. That is the unfortunate
ଶ୍ରୀଯୁକ୍ତ ଶାସ୍ତ୍ରୀ, ଜଣେ ଏକ୍ସପର୍ଟ ହିସାବରେ ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ ଟିକେ ପଚାରେ, ଯାହା ଭିଜୁଆଲ୍ସ ମୁଁ ଦେଖିପାରୁଛି ବା ଅନ୍ୟମାନେ ଦେଖୁଛନ୍ତି, ଆପଣ ବି ଦେଖିଥିବେ ସେ ଭିଜୁଆଲ୍ସରୁ ଯେ ଗୋଟେ ଅଲ୍ଟିଚ୍ୟୁଡ୍ରେ ପହଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଥିଲା କି ଏୟାରକ୍ରାଫ୍ଟ ଆମର, ଏବଂ ଏୟାରକ୍ରାଫ୍ଟ ହଠାତ୍ ଗତି ତଳକୁ କାହିଁକି ହେବାର ଦେଖିବାକୁ ମିଳୁଛି ଆମକୁ, ଏଇ ଦୁଇଟି ପ୍ରମୁଖ କାରଣ ହେଇପାରେ କି?
ଏଇଟା ହଉଛି ଆପଣ ଯେତେବେଳେ ଏଇଟା ବହୁତ ହେଭି, 242 ପାସେଞ୍ଜର୍ସ ଅଛନ୍ତି। ତାପରେ aircraft just it has taken off for a almost 10 hour flight. ଅହମ୍ମଦାବାଦରୁ ଲଣ୍ଡନ ଯିବା ପାଇଁ 10 ଘଣ୍ଟାର ଯୋଉଟା ବାଟ ଅଛି, ତାଙ୍କର ଯୋଉ ଫ୍ଲାଇଟ୍ ପାଥଟା ଅଛି, ସେଇଥିପାଇଁ ଆପଣଙ୍କୁ ଇନଫ୍ ଫୁଏଲ ବି ଦରକାର। ମାନେ ଆପଣଙ୍କ ଫୁଏଲ ଟ୍ୟାଙ୍କଟା ପୁରା ଭର୍ତ୍ତି ଅଛି, almost 1.25 lakh liters of fuel ଆପଣଙ୍କର ଏଇ ବୋଥ ଆପଣଙ୍କର ଏୟାରକ୍ରାଫ୍ଟରେ ପୁରା ଭର୍ତ୍ତି ଅଛି, ଲୋକ ପୁରା ଫୁଲ ଅଛନ୍ତି। ସୋ ଏଇ ପରିସ୍ଥିତିରେ it is a very heavy weight aircraft. So ଏଇ ହେଭି ୱେଟ୍ ଏୟାରକ୍ରାଫ୍ଟ ଯଦି ଉଡ଼ିବାକୁ ଚେଷ୍ଟା କରୁଛି, ଇଟ୍ should and ଆପଣ ଜାଣିଥିବେ ଏଇ 787 ବା all this passenger aircraft, they are twin engine aircraft. ମାନେ ଦିଟା ଇଞ୍ଜିନ ଥାଏ ଦି ପଟରେ ଆପଣଙ୍କର। ଆପଣ ବହୁତ ଆମେ ସମସ୍ତେ ଫ୍ଲାଇଟରେ ବହୁତ ଥର ଯିବା ଆସିବା କରୁଛୁ। ଆମେ ଦେଖିଥିବା ଯେ ୱିଙ୍ଗ, ଲେଫ୍ଟ ସାଇଡର ୱିଙ୍ଗର ତଳେ ଗୋଟେ ଇଞ୍ଜିନ ଥାଏ, ରାଇଟ ସାଇଡର ୱିଙ୍ଗର ତଳେ ଆଉ ଗୋଟେ ଇଞ୍ଜିନ ଥାଏ। ଏଇ ଦିଟା ଇଞ୍ଜିନ, ତାକୁ ଟ୍ୱିନ୍ ଇଞ୍ଜିନ ଏୟାରକ୍ରାଫ୍ଟ ବୋଲି କୁହନ୍ତି। ଏଇଟା in addition to all this, ଆପଣଙ୍କର ଡ୍ରିମ୍ ଲାଇନରଟା ହଉଛି very fuel efficient and it's a very light, କାହିଁକିନା ଏଇଟା ହଉଛି this is manufactured with composite material, ଯୋଉଟା କି ଯାହାର କି ଏଇ ଆପଣଙ୍କର ଇନ୍ ଏଭିଅନିକ୍ସ, ଏଭିଏସନ ପାର୍ଲାନ୍ସ ଏଇଟା କୁହନ୍ତି ୱେଟ୍ ବାଇ ଷ୍ଟ୍ରେଙ୍ଗଥ ରେସିଓ। ବହୁତ ହାଲକା କିନ୍ତୁ ବହୁତ ଷ୍ଟ୍ରଙ୍ଗ। ସେଇଟା ହିଁ ଦରକାର ଆମର ଏୟାରକ୍ରାଫ୍ଟରେ। ତ ସେଇ ମେଟେରିଆଲରେ ପୁରା ବଡିଟା ତିଆରି ହେଇଥାଏ। ଏଇ ଯେତେବେଳେ ଉଡ଼ିବାକୁ ଚେଷ୍ଟା କରୁଛି, ତାର ବେସିକ ଏନି ଏୟାରକ୍ରାଫ୍ଟ ଉଡ଼ିବା ପାଇଁ ତାର ଇଞ୍ଜିନରୁ, ଦିଟା ଇଞ୍ଜିନରୁ ଥ୍ରଷ୍ଟ ଦରକାର। ଥ୍ରଷ୍ଟ ମାନେ ଆପଣ ଗାଡ଼ିରେ ଯାଉଛନ୍ତି, ରୋଡ ଉପରେ ଯାଉଛନ୍ତି, ଆପଣଙ୍କର ଇଞ୍ଜିନ ଷ୍ଟାର୍ଟ କଲା ପରେ ଆପଣ ଆକ୍ସିଲେଟର ଦବାଇଲା ପରେ ଯଦି ସେଟା ଆଗକୁ ଯାଉନି, ତାହେଲେ କିଛି ଲାଭ ନାହିଁ। ଆପଣ ଇଞ୍ଜିନ ଥାଇକି ବି କିଛି ଲାଭ ନାହିଁ। ସିମିଲାରଲି ଏୟାରକ୍ରାଫ୍ଟରେ ବି ଆପଣଙ୍କର ଥ୍ରଷ୍ଟ ଦରକାର ଆଗକୁ ଯିବାକୁ। ଏଇ ଥ୍ରଷ୍ଟ ସହିତ ଆପଣଙ୍କର ଆଉ ଗୋଟେ ପାରାମିଟର ଦରକାର, ଯୋଉଟା କୁହନ୍ତି ଲିଫ୍ଟ। ସେଇ ଲିଫ୍ଟଟା ମିଳେ ଆପଣଙ୍କର ୱିଙ୍ଗସର ଶେଷ ପଟରେ ଥିବା ଫ୍ଲାପ୍ସ, ତାକୁ କୁହନ୍ତି କଣ୍ଟ୍ରୋଲ ସର୍ଫେସେସ୍। ସେଇ ଫ୍ଲାପ୍ସଟା ଆପଣ ଯଦି ଭିଡିଓ ଦେଖନ୍ତି, ଏଇ ଯୋଉଟା କାଲିକାର aircraft Air India 171, ill-fated one, ତାର ଫ୍ଲାପ୍ସଟା ଫ୍ଲାଟ୍ ଅଛି। ମାନେ କଣ? ସେଇଟା ଆକ୍ଚୁଆଲି ପୁରା ତଳକୁ ଆସିବା ଦରକାର। ତଳକୁ ଆସିଲେ ଆପଣଙ୍କର ମ୍ୟାକ୍ସିମମ୍ ଲିଫ୍ଟ ମିଳିବ। ଏଇଟା we are talking of aerodynamics. The more the flaps go down, the more lift you will get. ଆଉ ଆପଣ ଲେଭେଲ ଫ୍ଲାଇଟକୁ ଆସିଗଲା ପରେ ଆପଣ ଦେଖିବେ ଫ୍ଲାପ୍ସ ଗୁଡ଼ା ଫ୍ଲାଟ୍ ହେଇଯାଇଛି, ସିଧା ୱିଙ୍ଗ ସହିତ ମିଶିଯିବ। ଆଉ ଯେତେବେଳେ ଆପଣଙ୍କୁ ଲ୍ୟାଣ୍ଡ କରିବା ଦରକାର, ଏଇ ଫ୍ଲାପ୍ ଗୁଡ଼ା ଉପରକୁ ଆସିଯିବ, ୱିଙ୍ଗ ଉପରେ, କାହିଁକିନା it has to give the maximum resistance so that it will stop.
ଶ୍ରୀଯୁକ୍ତ ଶାସ୍ତ୍ରୀ, ଆପଣ ଅନୁଭବ କରୁଛନ୍ତି କି ଯେ ପ୍ରକୃତରେ ଫ୍ଲାପ୍ ସେଟିଂରେ କିଛି ପ୍ରୋବ୍ଲେମ ରହିଥିଲା, ଯୋଉଟା ଏଇ ଭିଜୁଆଲରୁ ସ୍ପଷ୍ଟ ହେଉଛି?
ଫ୍ଲାପ୍ ସେଟିଂଟା ନିଶ୍ଚୟ ଗୋଟେ ବହୁତ ଡାଉଟଫୁଲ କଣ୍ଡିସନରେ ଅଛି। ଦିଟା ଜିନିଷ ବହୁତ କ୍ଲିୟରଲି ସବୁ ଏଭିଏସନ ଏକ୍ସପର୍ଟ ଯୋଉମାନେ କହୁଛନ୍ତି, ସେମାନେ କହୁଛନ୍ତି କି ଗୋଟିଏ ହଉଛି flap condition or flap position, ଯୋଉଟା 5ରେ ଥିବା କଥା, 1 ବି ନାହିଁ, ଲେସ୍ ଦେନ୍ 1ରେ ଅଛି। ଆଉ ସେକେଣ୍ଡଟା ହଉଛି ଆମର ଯୋଉଟା ଚକା ଗୁଡା, ଯୋଉଟାକୁ ଇନ୍ ଏଭିଏସନ ପାର୍ଲାନ୍ସ ସେଟାକୁ କୁହନ୍ତି ଲ୍ୟାଣ୍ଡିଂ ଗିୟର୍ସ। ଲ୍ୟାଣ୍ଡିଂ ଗିୟର୍ସଟା ଆମର ଟେକ୍ ଅଫ୍ କଲା ଯୋଉ ହାଇଟ୍ରେ, ଆମର ଯୋଉଟା reported height for this particular aircraft around 600 feet.
625 fits ବୋଲି କହୁଛନ୍ତି ବା 190 ମିଟର୍ସ ବୋଲି କହୁଛନ୍ତି।
ଏକ୍ଜାକ୍ଟଲି, 625 ଫିଟ୍ରେ ଏୟାରକ୍ରାଫ୍ଟ ଉପରକୁ ଉଠିବା ମାତ୍ରେ, କାହିଁକିନା if our landing gears are outside the body, ସେଇଟା it will resist the air. ଏଇଟା ଏରୋଡାଇନାମିକ ପ୍ରପର୍ଟି ଏଗେନଷ୍ଟରେ ଯିବ, so it will increase the drag. Drag increase କଲେ ଆପଣ ଆଗକୁ ଯିବାକୁ ସେତିକି ବାଧା ପଡ଼ିବ ଫ୍ଲାଇଂ ମେସିନ୍। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ, ଆପଣ ବସିଲି, ଟେକ୍ ଅଫ୍ କଲା କ୍ଷଣି first thing that happens is Both the landing gears are retracted inside. ତାପରେ ଯୋଉଟା କଭରଟା ଆସିଯାଏ, ସେଇଟା ପୁରା ଏରୋଡାଇନାମିକ ବଡି ସେପ୍ ଦିଏ। ଏଇ ଏୟାରକ୍ରାଫ୍ଟରେ ଲ୍ୟାଣ୍ଡିଂ ଗିୟର୍ସ ଦିଟା ବାହାରେ ହିଁ ଅଛି। ମାନେ ଏଇଟା ଗୋଟିଏ କଥା ସନ୍ଦେହ ହଉଛି, ପାଇଲଟଙ୍କୁ ଯଥେଷ୍ଟ ଟାଇମ ମିଳିଲାନି ବୋଧେ, ସେଇଟାକୁ ମୁଁ ରିଟ୍ରାକ୍ଟ କରିବି। Second, also there could be another possibility, ସେ ଭାବିଥିଲେ କି ମତେ ହୁଏତ ପୁଣି ଲ୍ୟାଣ୍ଡିଂ ଗିୟର ୟୁଜ କରିବାକୁ ଦରକାର ହେଇପାରେ, କାହିଁକିନା ମୁଁ ଦେଖୁଛି ମୁଁ ଯେତେ ହାଇଟରେ ଥିବା କଥା ସେ ହାଇଟରେ ନାହିଁ, ଯୋଉ ଫୋର୍ସରେ ମୁଁ ଆଗକୁ ଯିବା କଥା ସେଇ ଥ୍ରଷ୍ଟ ବି ନାହିଁ ଇଞ୍ଜିନ୍ସରେ। ସେଇଥିପାଇଁ ସେ ମେଡେ ଯୋଉ ସିଗ୍ନାଲଟା ଦେଇଛନ୍ତି, ତା ପୂର୍ବରୁ ସେ କହିଲେ, "I am not getting enough thrust."
ଶ୍ରୀଯୁକ୍ତ ଶାସ୍ତ୍ରୀ, ଆଉ କିଛି ଏକ୍ସପର୍ଟ କହୁଛନ୍ତି ଯେ ଅହମ୍ମଦାବାଦର ଟେମ୍ପରେଚର ଥିଲା ପାଖାପାଖି 40 ଡିଗ୍ରୀ, ଥିନର ଏୟାର ଟିକେ ଥିଲା, ତେଣୁ ଫ୍ଲାପ୍ ସେଟିଂରେ ପ୍ରୋବ୍ଲେମ୍ ହେଇଥାଇପାରେ।
ଆଜ୍ଞା, ଏଇଟା କଣ ହଉଛି କି actually Dreamliner is the latest state of the art aircraft. ତାର ସବୁ ସିଷ୍ଟମ ଗୁଡା ଅଲମୋଷ୍ଟ କମ୍ପ୍ୟୁଟରାଇଜଡ ଅର ଯାହାକୁ କୁହନ୍ତି ଫ୍ଲାଇ ବାଇ ୱାୟାର। ଆପଣଙ୍କୁ ଡେଟା ଯଦି ଆପଣ ଫିଡ୍ କରିଦେବେ, ସେ automatically they will take the parameters, the flap positioning, everything. ତ ସେଇ ହିସାବରେ ଆପଣଙ୍କର ଅହମ୍ମଦାବାଦ କାହିଁକି, ଆପଣ ଦିଲ୍ଲୀରୁ, ଏଇଟା ଦିଲ୍ଲୀରୁ ବାହାରିକି ଆସିକି ଅହମ୍ମଦାବାଦ ପହଞ୍ଚିଲା। ଦିଲ୍ଲୀ ଏବଂ ସେଇ ୱେଷ୍ଟର୍ଣ୍ଣ ଏରିଆ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆପଣଙ୍କର ପାଣିପାଗ ହିସାବରେ the temperatures were very high, 45 to almost 50 degrees touching. ସେଇଟା it is bit unusual. As a result of these high temperatures, the air could lose its density. ମାନେ ଏୟାରକ୍ରାଫ୍ଟ କମ୍ପ୍ୟୁଟର ଯୋଉଟା ଏଜ୍ୟୁମ କରିବ ଯେ ଏୟାର ର ମୋର ଡେନ୍ସିଟି ଏତିକି ଅଛି ବୋଲି, that may be wrong. As a result, ଯେତେ ଲିଫ୍ଟ ପାଇବା କଥା, it is not getting. So it is expected to get more lift, but it is not getting. So as a result, ଏଇ ଯୋଉ ହଟ୍ ଟେମ୍ପରେଚର, ସେଇଟା ବହୁତ ଜଣ ସ୍ପେଶାଲିଷ୍ଟ କହୁଛନ୍ତି to hand over most of the controls, most of the data or parameters to the computer also sometimes may ଏଇଟା ଆମ ଅଗେନଷ୍ଟରେ କାମ କରିବା ଆରମ୍ଭ କରିପାରେ। ସୋ ଏଇଟା ଗୋଟେ there is single chance ଯୋଉଟାରେ କି ଆପଣଙ୍କର ଇନଫ ଲିଫ୍ଟ ଆପଣଙ୍କୁ ମିଳିପାରିଲାନି। ଯେତେ ଲିଫ୍ଟରେ ମୁଁ ଉପରକୁ ଉଡି ପାରିବି, ସେଇ ଲିଫ୍ଟରେ ଆପଣ ଉଡି ପାରୁନାହାନ୍ତି, କାହିଁକି ନା there is a density difference.
ଶ୍ରୀଯୁକ୍ତ ଶାସ୍ତ୍ରୀ, ଆଉ କିଛି ଏକ୍ସପର୍ଟଙ୍କର କହିବା କଥା ଯେ ଯୋଉଟା ଗୋଟେ ମାନେ ପ୍ଲେନରେ ଥାଏ ରାମ୍ ଏୟାର ଟର୍ବାଇନ୍ ବା ର୍ୟାଟ୍ ବୋଲି କୁହାଯାଏ, ଯୋଉଟା ଡେପ୍ଲୟ କରାହେଇଥାଏ, ସେ ମାନେ ଗୋଟେ ଇଞ୍ଜିନ୍ ଯଦି ଫେଲୁଅର ହେଲା, ସେକେଣ୍ଡ ଇଞ୍ଜିନ୍କୁ ସିଏ ପୁଣି ଷ୍ଟାର୍ଟ କରିବା ପାଇଁ। ତ ଏଇ ର୍ୟାଟ୍ ଡେପ୍ଲଏଡ୍ରେ କିଛି ଭୁଲ ଥିଲା ଭଳି ଆପଣଙ୍କୁ ମାନେ ଲାଗୁଛି ବା ଆପଣ କିଛି ଅନୁମାନ କରୁଛନ୍ତି କି?
ଆଜ୍ଞା, ଏଇଟା କଣ କି ଏହାକୁ କୁହନ୍ତି, in other words it is called backup. ଆପଣଙ୍କର ଗୋଟେ କାମ ନ କଲେ ଇମିଡିଏଟଲି ଆଉ ଗୋଟିଏ ଟେକ୍ ଓଭର କରିଦବ। Most of the computers, they work like that. କାହିଁକିନା ଗୋଟେ ଦିଟା କମ୍ପ୍ୟୁଟର ଅଛି ଆପଣଙ୍କର, ଗୋଟେ କମ୍ପ୍ୟୁଟର କାମ କରୁନି ଯଦି, automatically the whole function is taken over by the second computer. ଏଇଟାକୁ ଇନ୍ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ପାର୍ଲାନ୍ସରେ ତାକୁ କୁହନ୍ତି ରିଡଣ୍ଡେନ୍ସି। ଏଇ ରିଡଣ୍ଡେନ୍ସିଟା ଏଇ particular Dreamliner and most of the aircraft, ଆଜିକାଲ ମଡର୍ନ ଡେ ଏୟାରକ୍ରାଫ୍ଟରେ ଟ୍ୱିନ୍ ଇଞ୍ଜିନ୍ ଅଛି, ଆମେ ସେଇଟା ଡିସ୍କସ୍ କଲେ ଅଲରେଡି। ଆପଣଙ୍କୁ ଏଇଟା ଭାବିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, for the Dreamliner to take off, go long distance and land, ଗୋଟିଏ ଇଞ୍ଜିନ୍ କାମ କଲେ ବି absolutely coolly the pilot can take off, fly and land.
ମୁଁ ଗୋଟେ ଏକ୍ଜାମ୍ପଲ ଖାଲି ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି। ଆପଣ ଜାଣିଥିବେ ଯେ ଏମିତି ଗୋଟିଏ ମାନେ ଇନସିଡେଣ୍ଟ ହେଇଥିଲା 2009ରେ ୟୁଏସ୍ ଏୟାରୱେଜ୍ରେ, ଯେଉଁଟା ଏୟାରବସ୍ A322ରେ ଗୋଟିଏ ପକ୍ଷୀ ମାଡ଼ ହେଇଥିଲା ଏବଂ ତାପରେ ଗୋଟିଏ ଇଞ୍ଜିନ୍ ଫେଲୁଅର ପରେ ସେ ପୁଣି ସେକେଣ୍ଡ ଇଞ୍ଜିନ୍ ସହିତ ସୁରକ୍ଷିତ ଭାବରେ ଅବତରଣ କରିଥିଲା ସେ ଯେଉଁ ମାନେ ଏୟାରକ୍ରାଫ୍ଟ।
ଏକ୍ଜାକ୍ଟଲି। ଏଇ ଡ୍ରିମ୍ ଲାଇନର ବି ସେଇ କ୍ଷମତା ଅଛି, ସେଇ କାପାସିଟି ଅଛି। ସିଙ୍ଗଲ ଇଞ୍ଜିନରେ ଏଇଟା ଟେକ୍ ଅଫ୍ କରିପାରିବ, ଲ୍ୟାଣ୍ଡ ବି କରିପାରିବ। ତ ସେଇଥିରେ କିଛି ଏବେ ସସ୍ପିସିୟନ କଣ ହଉଛି, ଇଞ୍ଜିନ ଯଦି ଫେଲୁଅର, ଏଇଟା ଦିଟା ଯାକ ଇଞ୍ଜିନ ଫେଲ ହେବାର ହେଲେ ହିଁ ଏଇ ଆକ୍ସିଡେଣ୍ଟଟା ହେବା କଥା। କିନ୍ତୁ ଏଟ୍ ୱାନ୍ସ ସେମ୍ ଟାଇମରେ ଆପଣ ଦିଟା ଯାକ ଇଞ୍ଜିନ ଯଦି ଖରାପ ହବ, ସେଇଟା I mean imagine କରିହବନି।
ବହୁତ, the chances are very very remote.
ଶ୍ରୀଯୁକ୍ତ ଶାସ୍ତ୍ରୀ, ଯାହା ଶୁଣିବାକୁ ମିଳୁଛି, 2011ରୁ ଏଇ ଡ୍ରିମ୍ ଲାଇନର ତାର କମର୍ସିଆଲ ଅପରେସନ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଏ ପ୍ରକାର ଗୋଟିଏ ଦୁର୍ଘଟଣା ଦେଖିବାକୁ ମିଳିନଥିଲା। କିନ୍ତୁ କାହିଁକି ଏଭଳି ଘଟିଲା, ତାହା ସମସ୍ତଙ୍କୁ ବିସ୍ମିତ କରୁଛି, ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଛି।
ଆଜ୍ଞା, ଆପଣ ଠିକ କହୁଛନ୍ତି। ଏପର୍ଯ୍ୟନ୍ତ ଆରାଉଣ୍ଡ 1200 ଏୟାରକ୍ରାଫ୍ଟ ଏଇ ବୋଇଂ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିକି ସବୁ ଅଲ୍ ଓଭର ୱାର୍ଲଡ ଏୟାରଲାଇନ୍ସ ମାନେ ଏଇଟା ହିଁ ୟୁଜ କରୁଛନ୍ତି। କହିବାକୁ ଗଲେ ଏଇଟା actually all over the world it is one of the favourite passenger aircraft with a capacity of around 250 seats. ଏଇଟା ଅଲମୋଷ୍ଟ ସବୁ ଆମେରିକା କୁହନ୍ତୁ, ଜାପାନ କୁହନ୍ତୁ, ୟୁରୋପ କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ସବୁ କଣ୍ଟ୍ରିରେ ସେମାନେ ଏଇଟା ୟୁଜ କରୁଛନ୍ତି। ସୋ ଏଇଟା ଏପର୍ଯ୍ୟନ୍ତ ଗୋଟେ ବି ଆକ୍ସିଡେଣ୍ଟ ହେଇନଥିଲା। ଇନିସିଆଲି ଆପଣଙ୍କର ଆରାଉଣ୍ଡ 10 ବର୍ଷ ତଳେ, 5-6 ବର୍ଷ ତଳେ ଡ୍ରିମ୍ ଲାଇନରର ବ୍ୟାଟେରୀ ପ୍ରୋବ୍ଲେମ ଥିଲା। ବ୍ୟାଟେରୀ ସ୍ପାର୍କ ଆସିକି ଏକ୍ସପ୍ଲୋଡ କରୁଥିଲା initial 2009, around that. So ସେଇଟାକୁ ଆକ୍ଚୁଆଲି ଜାପାନ କମ୍ପାନୀ ଗୋଟେ ସପ୍ଲାଏ କରୁଥିଲେ, ତାକୁ ସେଇଟା ଓଭରକମ୍ କରିକି, ପ୍ରୋବ୍ଲେମ ସଲ୍ଭ କରିକି ଏବେ ଆଉ ସେଇ ପ୍ରୋବ୍ଲେମ ଆସୁନାହିଁ। ସୋ ଏଇଟା ହଉଛି one of its kind and first of its kind, କାହିଁକିନା ଏପର୍ଯ୍ୟନ୍ତ accident Dreamliner it has never faced. So very unfortunate.
ଶ୍ରୀଯୁକ୍ତ ଶାସ୍ତ୍ରୀ, ଆଉ ଗୋଟିଏ କଥା ମଧ୍ୟ ଶୁଣାଯାଉଛି ବା କିଛି ବିଶେଷଜ୍ଞ ଏ ବାବଦରେ ମଧ୍ୟ କିଛି ମତାମତ ଦେଇଛନ୍ତି ଯେ ବାର୍ଡ ଷ୍ଟ୍ରାଇକ୍ ଜନିତ ଇଏ ହେଇଥାଇପାରେ, କାରଣ ଅହମ୍ମଦାବାଦରେ ବାର୍ଡ ଷ୍ଟ୍ରାଇକ୍ର ଯେଉଁ ରେକର୍ଡ ରହିଛି, ଯାହା ବିବିସିର ଗୋଟେ ରିପୋର୍ଟ କହୁଛି, ଲାଷ୍ଟ 5 ଇୟର୍ସ ଭିତରେ 462ଟି ଘଟଣା ବାର୍ଡ ଷ୍ଟ୍ରାଇକ୍ର ସାମ୍ନାକୁ ଆସିଛି ବୋଲି ଏ ରିପୋର୍ଟଟି କହୁଛି। ତେଣୁ ବାର୍ଡ ଷ୍ଟ୍ରାଇକ୍ ଦ୍ୱାରା ଏଭଳି ହେଇଥିବାର ଆଶା କରାଯାଇପାରେ କି?
ହଁ, ବାର୍ଡ ମୁଁ ବି ସେଇ ଆନାଲିସିସଟା ଦେଖିଛି। ସେ କହୁଥିଲେ 81, ଏପର୍ଯ୍ୟନ୍ତ 81 bird strike the engine ଏଇଠି ଅହମ୍ମଦାବାଦରେ ହେଇଛି। କିନ୍ତୁ ଆମର ଏଇ ଯୋଉ Dreamliner we are talking about, ସେଇଟା ଦିଟା ଯାକ ଇଞ୍ଜିନରେ ବର୍ଡ ଷ୍ଟ୍ରାଇକ୍ ହେବାର ଚାନ୍ସେସ୍ ବହୁତ କମ। ଆଉ ସେଇଟା ବି ଆପଣ ଗୋଟେ ଇଞ୍ଜିନ ଯଦି ବର୍ଡ ଷ୍ଟ୍ରାଇକ୍ ହେଲା, ତାର ଯୋଉ ଇମିଡିଏଟ ଇମ୍ବାଲାନ୍ସ ହେବା କଥା ତାର ଫ୍ଲାଇଟ୍ ପାଥରେ, ସେଇଟା ଆମେ ଭିଡିଓରେ ବି ଦେଖିପାରୁନୁ। ତ ଏଇଟା most unlikely bird strike on the engines possibility ଅଛି, କିନ୍ତୁ ମତେ ଲାଗୁଛି ତାର ସେଇଟାର କୌଣସି ପ୍ରୁଫ ନାହିଁ। ତ ଆମର ଯୋଉ ସବୁ ସ୍ପେକୁଲେସନ ଅଛି, ତାର ଓନ୍ଲି ସଲ୍ୟୁସନ will be ଆପଣ ଯୋଉଟା କୁହନ୍ତି ବ୍ଲାକ୍ ବକ୍ସ।
ଯେ ଆମେ ଯାହା ସ୍ପେକୁଲେଟ୍ କରୁଛୁ ବା ଆମେ ଯାହା ଚିନ୍ତା କରୁଛୁ ବା ଆମେ ଯେଉଁ ମାନେ କଥା ଗୁଡ଼ିକ ଏଠି ଆଲୋଚନା କରିସାରିଲେଣି, ୟାକୁ ଛାଡ଼ିବା ପରେ ଏଇ ଦୁର୍ଘଟଣାର ଅନ୍ୟ କିଛି କାରଣ ଆପଣଙ୍କ ସାମ୍ନାକୁ ଆସୁଛି କି ବା ଆପଣ ଚିନ୍ତା କରିପାରୁଛନ୍ତି କି ଆଉ କିଛି କାରଣ ହେଇଥାଇପାରେ?
ମୁଁ ଏ ବିଷୟରେ ତ ଏକ୍ସପର୍ଟ ବୋଲି ମୁଁ କହିବା ବହୁତ ବଡ ଭୁଲ ହବ, କାହିଁକିନା ସମୁଦ୍ରକୁ ଗୋଟେ ବିନ୍ଦୁ, ଡ୍ରପ୍ ଇନ୍ the ocean ବି ମୁଁ କହିପାରିବିନି ନିଜ ନଲେଜ ଆଉ ଏକ୍ସପିରିଏନ୍ସ। କିନ୍ତୁ ମତେ ଗୋଟେ ଡର ଲାଗୁଛି, ହୁଏତ ସାଇବର ଆଟାକ୍ ଆମର ଅନବୋର୍ଡ କମ୍ପ୍ୟୁଟର ଉପରେ କିଛି ହେଇପାରିଥିବ। ମୁଁ I mean, ଏଇଟା again it's big speculation, କାହିଁକିନା ଆପଣଙ୍କର ମନେ ଥିବ, ଯେତେବେଳେ ଆମେରିକାରେ ଫାର୍ଷ୍ଟ ଟାଇମ 5G introduce କରିଥିଲେ, ସେମାନେ ଫୁଲ ଫ୍ଲେଜେଡରେ ସେମାନେ 5G introduce କରିପାରିଲେନି, କାହିଁକିନା ସେମାନେ ଜାଣିପାରିଲେ କି 5G in our telecommunications may interfere with the signals of the aircraft. So ତାକୁ ଏୟାରପୋର୍ଟ ଚାରିଆଡେ 5G ରଖିବାକୁ ପରମିଶନ ବି ଦେଇନଥିଲେ ଇନ୍ ଆମେରିକା। କିନ୍ତୁ ଆମେ we have gone ahead comfortably. We thought, No, it will not interfere with our aircraft signals and all." But ଏବେ ଆପଣ ମୁଁ କହିବା ଦରକାର ନାହିଁ, ଆପଣଙ୍କର କରେଣ୍ଟ ସିଚୁଏସନରେ ସାଇବର ଆଟାକ୍ ହେଇ ନାହିଁ ବୋଲି କହିବାକୁ ମୁଁ 100% ସିଓର ନୁହଁ। ସାଇବର ଆଟାକ୍ କରିକି ହୁଏତ ଅନବୋର୍ଡ କମ୍ପ୍ୟୁଟରକୁ ଡେଟା ଗାୟବ କରିକି ଆପଣ ଯଦି କରିପାରିବେ, ମୁଁ I am totally clueless. I only suspect, ମୁଁ ଜାଣିନି।
ଯଦି ୟାର ତଦନ୍ତ ଆଗକୁ ବଢ଼େ, ତାହେଲେ କୋଉ ଆଧାରରେ ବଢ଼ିବ? କେବଳ ବ୍ଲାକ୍ ବକ୍ସରେ ଯେଉଁ ରେକର୍ଡ ଥିବ ମାନେ ଫ୍ଲାଇଟ୍ର ନା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଖରେ ଯେଉଁ ରେକର୍ଡ ଥିବ, ଏ ଉଭୟକୁ ଭିତ୍ତି କରିକି ଇନଭେଷ୍ଟିଗେସନ ଆଗକୁ ବଢ଼ିବ କି?
ଆଜ୍ଞା, ଏଇଟା ଆକ୍ଚୁଆଲି କାଲି ଆମ ମାନନୀୟ ମନ୍ତ୍ରୀ, ସିଭିଲ ଏଭିଏସନ ମନ୍ତ୍ରୀ ବି କହିଲେ, "We will take it to the deepest investigation." ତ ଏଇ International Accident Investigation Agency have taken up, କାହିଁକିନା ବୋଇଂ ଷ୍ଟେକ୍ ଆପଣ ଜାଣିଥିବେ, ବୋଇଂର ଷ୍ଟକ୍ ଏବେ 5% ପଡ଼ିଗଲା। With one accident, the stocks are rallying down like anything. ଏଇଟା ବିପଜ୍ଜନକ, କାହିଁକିନା nobody will buy and the first thing that happens, ଆମେ ଜାଣିଛୁ, it is only stock market. That is the biggest signal. ତ ଏଇ ଯୋଉ ଆମର ଡେଟା ଯୋଉଟା ଆନାଲାଇଜ କରିବାକୁ ହବ, everything is now, everybody is looking at ୟାର ଡ୍ରିମ୍ ଲାଇନର ଟେଲ୍ ପାଖରେ ରଖା ହୁଏ ଆପଣଙ୍କର ଫ୍ଲାଇଟ୍, ଯୋଉଟାକୁ ବ୍ଲାକ୍ ବକ୍ସ କୁହନ୍ତି। Actually, it's a misnomer. Black box କୁହନ୍ତି, କିନ୍ତୁ that is orange in color, dark orange. ଆପଣଙ୍କର ସୂର୍ଯ୍ୟାସ୍ତ ନହେଲେ ସୂର୍ଯ୍ୟୋଦୟ ସମୟରେ ଯୋଉ ଅରେଞ୍ଜ କଲରଟା ଦେଖାଯାଏ, ସେଇ ବ୍ରାଇଟ୍ କଲରର ଏଇଟା ତା କଲର କରାଯାଇଥାଏ। ସେଇ ଏଇଟା it's an electronic device which records data. ଏଇଟା there are two types of recorders inside a black box. Cockpit voice recorder ମାନେ ଆପଣଙ୍କର ପାଇଲଟ ATC ସହିତ କଣ କଥାବାର୍ତ୍ତା ହେଇଛନ୍ତି, ପାଇଲଟ କୋ ପାଇଲଟ କଣ କଥାବାର୍ତ୍ତା ହେଇଛନ୍ତି, ପାଇଲଟ ଇଭେନ୍ କ୍ରୁ ମେମ୍ବର୍ସଙ୍କ ସହିତ କଣ କଥାବାର୍ତ୍ତା ହେଇଛନ୍ତି, ଏ ସବୁ ଫର କାପାସିଟି 4-5 ଘଣ୍ଟାରୁ ଇଭେନ୍ 10 ଆୱାର୍ସ ପର୍ଯ୍ୟନ୍ତ ବି ଯାଇପାରେ। Maybe half an hour to one hour also it can record the voice. That is called cockpit, because whatever is happening in the cockpit, pilot ଆଉ କୋ ପାଇଲଟଙ୍କ ମଧ୍ୟରେ ଯାହା କଥାବାର୍ତ୍ତା ଚାଲିଛି, ସେଇଟା ରେକର୍ଡ କରେ। The other one is actually flight data recorder, FDR ଯୋଉଟା କୁହନ୍ତି। ଆପଣଙ୍କର ଫ୍ଲାଇଟ୍ ଡେଟା ମାନେ everything that is important for a flight. ଆପଣଙ୍କର ଏୟାର ପ୍ରେସର, ଆପଣଙ୍କର speed, even the wind speed, ଏଇ ସବୁ ଡେଟା ଗୁଡା, ହାଇଟ୍, ଏଭ୍ରିଥିଙ୍ଗ, ଆପଣଙ୍କର ଅଟୋମେଟିକ ଯୋଉଟା ଅଲ୍ଟିମିଟର, ରେଡିଓ ଅଲ୍ଟିମିଟର ଯୋଉଟା କୁହନ୍ତି, ରାମ୍ ଯୋଉଟା କୁହନ୍ତି, ସେଇ data, every data that is required, that is displayed on the dashboard of a glass cockpit କୁହନ୍ତି, ଯୋଉଟା ଆଜିକାଲି ମଡର୍ନ ଡେରେ ସବୁ it will look like a ଆପଣଙ୍କ ଲ୍ୟାପଟପ୍ ଭଳିଆ ହିଁ ଦେଖାଯିବ, because the only one dial that is like a laptop and every data is available there. Pilot କୁ ଯୋଉ ଡେଟା ଦରକାର, ସେଇ ଡେଟା ସେ କଲ୍ ବ୍ୟାକ୍ କରିପାରିବେ। So all that data is recorded in the flight data recorder. ଏଇ ଦିଟା ବହୁତ ବହୁତ ମାନେ ରଖେ। ଏବେ ଏଇ ଇନଭେଷ୍ଟିଗେସନ ଆଗକୁ ବଢିବା ପାଇଁ ଆପଣଙ୍କର black box is very, very important and is probably the only source. ଆଉ କିଛି ନାହିଁ ଆମ ପାଖରେ, କାହିଁକିନା ପୁରା ଆପଣ ଦେଖିଥିବେ, ଫଟୋ ଭିଡିଓ ବି ଦେଖାଉଛନ୍ତି, ପୁରା ଜଳିକି ପାଉଁଶ ହେଇଯାଇଛି, କିଛି ନାହିଁ। You can't get any forensic team is already there in Ahmedabad, but they cannot give much into the investigation of the accident, the causes of the accident. ମୁଁ ମୋ ହିସାବରେ, as per my thinking.
ଧନ୍ୟବାଦ ଶ୍ରୀଯୁକ୍ତ ଶାସ୍ତ୍ରୀ, ବିସ୍ତୃତ ଭାବରେ ଏଇ ଯେଉଁ ଦୁର୍ଘଟଣା ବାବଦରେ ଆପଣଙ୍କର ମତାମତ ରଖିଥିବାରୁ ଏବଂ ଆଶା ଏବଂ ଅପେକ୍ଷା ମଧ୍ୟ ଆମେ ରଖିବା ଯେ ବ୍ଲାକ୍ ବକ୍ସ ଆଧାରରେ ଏହି ତଦନ୍ତ ଗୋଟିଏ ନିଷ୍କର୍ଷରେ ପହଞ୍ଚିବ ଏବଂ ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ।
Thank you, thank you, Mishra Babu. I am very thankful to you. ମୋର ନଲେଜ ବହୁତ ଲିମିଟେଡ, ସୋ ମୋର ଯେତିକି ମୁଁ ଜାଣିଥିଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଏବେ ଏକ୍ସପର୍ଟସ ମାନେ ବି ସ୍ଲୋଲି ଆମେ ଡେଟା ଆନାଲାଇଜ କରିକି, ସପ୍ତାହେ ଲାଗିପାରେ, ମାସେ ବି, ମାସେ 2 ମାସ ବି ଲାଗିପାରେ। So hope for the best and ଏଭଳି ଦୁର୍ଘଟଣା ପୁଣି ଯେମିତି ନ ହବ, ସେଇଥିପାଇଁ କରେକ୍ଟିଭ ମେଜର୍ସ ବି ମ୍ୟାନୁଫ୍ୟାକ୍ଚରର, ମେଣ୍ଟେନାନ୍ସ ସମସ୍ତଙ୍କର ହାତ ଅଛି। ସମସ୍ତଙ୍କର ଯୋଗାଯୋଗରେ, କୋଅପରେସନରେ things should go ahead. We should never face similar accidents in future at all. Take care. God bless.